ଘନ କୁହୁଡ଼ି ସବୁଠି ବିଛେଇ ଯାଇଛି। ମୁହଁକୁ ମୁହଁ ଦେଖାଯାଉନି। 10 ହାତ ଦୂରତାରେ ଲୋକଙ୍କୁ ଦେଖିବା ମୁସ୍କିଲ। ଚଳିତ ବର୍ଷର ଏହା ପ୍ରଥମ କୁହୁଡ଼ି। କୁହୁଡ଼ି ପାଇଁ ଗାଡ଼ି ମଟରଠାରୁ ପଥଚାରୀ ସଭିଏଁ ଅସ୍ତବ୍ୟସ୍ତ। ଘନ ଅନ୍ଧାରରେ ଦେଖାଯାଉନି ରାସ୍ତା। ଟିକିଏ ଅସାବଧାନ ହେଲେ ଦୁର୍ଘଟଣାର ଆଶଙ୍କା ରହୁଛି। ହର୍ଣ୍ଣ ଆଉ ଲାଇଟ୍ ଉପରେ ଅଧିକ ଧ୍ୟାନ ଦେଇ ଚାଳକ ଗାଡ଼ି ଚଳାଉଛନ୍ତି। ବିନା ଲାଇଟ୍ରେ ଗାଡ଼ି ଚଳାଇବା ସମ୍ଭବ ନୁହେଁ। ଏପରିକି କେତେକ ଚାଳକ ନିଜର ଗାଡ଼ିକୁ ସୁରକ୍ଷିତ କରି ରାସ୍ତା ପାର୍ଶ୍ୱରେ ଛିଡ଼ା କରିଦେଉଛନ୍ତି। ଏହି କୁହୁଡ଼ି ପାଇଁ ବସ୍ ଚାଳକମାନେ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବେ ନେବା ସହିତ ରାସ୍ତାରେ ଯାତାୟାତ କରୁଥିବା ଜନସାଧାରଣଙ୍କୁ ମଧ୍ୟ କିପରି ସୁରକ୍ଷିତ ଦେବେ ବୋଲି କହିଛନ୍ତି।
ଆଜି ତ ପ୍ରବଳ କୁହୁଡ଼ି, ପ୍ରବଳ କୁହୁଡ଼ି, ରାସ୍ତା ଦେଖାଯାଉ ନାହିଁ ଆଉ ଭାରି ଅସୁବିଧା ହେଉଛି ଗାଡ଼ି ଚଲେଇବା ପାଇଁ। ଟ୍ରାଫିକ୍ ଠିକ୍ ଭାବରେ ପରିଚାଳନା କରି ହେଉନାହିଁ ଆଉ ଗାଡ଼ି ଗୁଡ଼ାକ ଚଲେଇବା ବେଳକୁ ବହୁତ ଅସୁବିଧା ହେଉଛି। ଏତେ ପରିମାଣର କୁହୁଡ଼ି, ଏ ବର୍ଷ ପ୍ରଥମ କୁହୁଡ଼ି ଆଜି। ଯେଉଁ କୁହୁଡ଼ିକି ସାମ୍ନା କରି ଗାଡ଼ିବାଲା ଜଣେ ଚଲେଇବ ରାସ୍ତାରେ, ଏ ସମ୍ଭବପର ନୁହେଁ। ଆଇରନ୍ ଗାଡ଼ି ହେଲ୍ପର ଗୁଡ଼ା ଗାଡ଼ି ଚଲାଉଛନ୍ତି, ଠିକ୍ ଭାବରେ କୁହୁଡ଼ିକି ଜଜମେଣ୍ଟ କରିପାରୁନାହାନ୍ତି, ଗାଡ଼ି ଆକ୍ସିଡେଣ୍ଟ ବଢ଼ୁଛି। ଆଉ କୁହୁଡ଼ିକି ପରିଚାଳନା କରିବା ପାଇଁ ଗାଡ଼ି ଡ୍ରାଇଭରମାନଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ଦେବାର ଆବଶ୍ୟକତା ଅଛି। ଆଇରନ୍ ଗାଡ଼ି, ବିଶେଷ କରି ଆଇରନ୍ ଗାଡ଼ି ଯେଉଁଟାକି ହେଭି ଭେହିକିଲ୍, ଆଉ ଯାତାୟାତର ସୁବିଧା ପାଇଁ ସେ ଆଇରନ୍ ମାନେ ଡ୍ରାଇଭରମାନଙ୍କୁ ଟ୍ରେନିଂ ଦେଇକି ସ୍ୱତନ୍ତ୍ର ତାଲିମ ଦେଲେ ଇଏ କୁହୁଡ଼ିକି ଠିକ୍ ଭାବରେ ସେ ପରିଚାଳନା କରି ଗାଡ଼ି ଚଲାଇ ପାରିବେ ଏବଂ ଜନ ସୁରକ୍ଷା ମିଳିପାରିବ। ମାନେ ସେଫ୍ଟି ଭାବରେ ଗାଡ଼ି ଧୀରେ ଚଲାଇବାକୁ ପଡ଼ିବ, ଆଗ ଲାଇଟ୍ ଦେବାକୁ ପଡ଼ିବ ଏବଂ ଇଣ୍ଡିକେଟର ଲାଇଟ୍ ଦେଇତେ ପଡ଼ିବ। ଡ୍ରାଇଭରମାନଙ୍କର ଭୂମିକା ଆଜି କୁହୁଡ଼ି ମାନଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଜୀବନ ରକ୍ଷା, ସଡ଼କ ସୁରକ୍ଷା ଇଏ ଗୋଟେ ନିଜର କର୍ତ୍ତବ୍ୟ, ଦାୟିତ୍ୱ।
ଯିଏ ଏଥର ତ ବର୍ଷର ପ୍ରଥମ କୁହୁଡ଼ି ହେଇଛି। ଯେଉଁ ଅବସ୍ଥା ହେଇଛି, ମୁହଁକୁ ମୁହଁ ଦେଖାଯାଉନି। ରାସ୍ତାରେ ଲୋକ ଚାଲିବେ କେମିତି? ଯିଏ ବି ବାଇକ୍ଟେ ହେଉ ବା ବଡ଼ ଗାଡ଼ିଟେ ହେଉ, ସମସ୍ତେ ଲାଇଟ୍ ଦେଇକି ହର୍ନ ଦେଇକି ଚଲେଇଛନ୍ତି, ନହେଲେ ଆଉ ଗାଡ଼ି ଚଲେଇବା ସମ୍ଭବ ନୁହେଁ। ଇଏ ବର୍ଷା ଭଳିଆ କୁହୁଡ଼ି ବୋହି ପଡ଼ୁଛି। ଟିକିଏ ଅସାବଧାନତା ହେଲେ ପୁରା ଦୁର୍ଘଟଣା ଘଟିବା ଆରମ୍ଭ, ଆଉ ନହେଲେ ଗାଡ଼ି ଚଲେଇବା ସମ୍ଭବ ନୁହେଁ। ଯେଉଁ ଅବସ୍ଥା ଥିଲା, ଏବେ ଟିକିଏ ସାମାନ୍ୟ କମିଛି, ତଥାପି ବିପଦମୁକ୍ତ ନୁହେଁ।
ମୁଁ ତ ଧାମରାରୁ ଆଇଲି, ମୋ ନାଁ ବିଜୟଗିରି ହେଲା। ଆଉ ବହୁତ କଷ୍ଟରେ ଆସୁଛୁ ଆଜ୍ଞା। ଏ ଯେଉଁ କୁହୁଡ଼ି, ଲାଇଟ୍ ଦେଇକି ବହୁତ କଷ୍ଟ, ଦେଖା ହେଉନି କିଛି ଭାଇ, ଏତେ କୁହୁଡ଼ି। ଲାଇଟ୍ ଇଣ୍ଡିକେଟର ସବୁ ଦେଇକି ଆସୁଛୁ, ଆଉ କ'ଣ କରିବୁ?
ବାସୁଦେବପୁରରୁ ମଧୁସ୍ମିତା ପଲାଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।